ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। ତାର ପୃଷ୍ଠ, ଧାର ଓ ଶୀର୍ଷ ସଂଖ୍ୟା ଲେଖି ସାରଣୀ ପ୍ରସ୍ତୁତ କର। ତ ପିଲାମାନେ, ଏଠାରେ ଆମକୁ ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ଚିତ୍ର ଅଙ୍କନ କରିକି ସେଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଇଛି ଓ ତାର ପୃଷ୍ଠ, ଧାର, ଶୀର୍ଷ ସଂଖ୍ୟା ଲେଖି ଗୋଟେ ସାରଣୀ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତ ନିଜ ନିଜ ଖାତାରେ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିନେବା। ତ ଏହାର ଉତ୍ତର ଦେଖିନେବା। ବିଭିନ୍ନ ତ୍ରିମାତ୍ରିକ ବସ୍ତୁର ନାମ, ପୃଷ୍ଠ, ଧାର, ଶୀର୍ଷ ସଂଖ୍ୟା ଲେଖିକି ଏମିତି ସାରଣୀ ପ୍ରସ୍ତୁତ କରିବା। ଯେମିତି ମୁଁ ଲେଖିଛି ବସ୍ତୁର ନାମ, ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ପ୍ରଥମେ ମୁଁ ନେଇଛି ଘନକ ବା ସମଘନର ଲୁଡୁ ଗୋଟି। ତାର ଗୋଟେ ଚିତ୍ର ଅଙ୍କନ କରିନେବା। ତାର ପୃଷ୍ଠ ସଂଖ୍ୟା ଲେଖିନେବା। ପୃଷ୍ଠ ସଂଖ୍ୟା ହେଉଛି 6, ଧାର ସଂଖ୍ୟା ହେଉଛି 12 ଓ ଶୀର୍ଷ ସଂଖ୍ୟା ହେଉଛି ପିଲାମାନେ 8। ସମଘନ ବା ଲୁଡୁ ଗୋଟିର ଆମେ ସବୁ ପୃଷ୍ଠ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଏମିତି ଲେଖିକି ସଜେଇ ନେବା। ତାପରେ ମୁଁ ଏଠାରେ ନେଇଛି ଆୟତଘନ ଆକୃତିର ଇଟା। ଏହାର ଚିତ୍ର ଅଙ୍କନ କରିନେବା। ଏହାର ପୃଷ୍ଠ ସଂଖ୍ୟା ହେଉଛି ପିଲାମାନେ 6, ଧାର ସଂଖ୍ୟା ହେଉଛି 12 ଓ ଶୀର୍ଷ ସଂଖ୍ୟା ହେଉଛି 8। ତାପରେ ସିଲିଣ୍ଡର ଆକୃତିର ମୁଁ ନେଇଛି ଗୋଟେ ବ୍ୟାଟେରୀ। ତାର ଚିତ୍ର ଅଙ୍କନ କରିନେବା। ଏହାର ପୃଷ୍ଠ ସଂଖ୍ୟା ହେଉଛି 3, ଧାର ସଂଖ୍ୟା ହେଉଛି 2 ଓ ଶୀର୍ଷ ସଂଖ୍ୟା ହେଉଛି 0। ତାପରେ ମୁଁ ନେଇଛି କୋନ୍ର ଜୋକର ଟୋପି। ଏହାର ଚିତ୍ର ଅଙ୍କନ କରି ନେଇଛି। ଏହାର ପୃଷ୍ଠ ସଂଖ୍ୟା ହେଉଛି 2, ତାପରେ ଧାର ସଂଖ୍ୟା ହେଉଛି 1 ଓ ଶୀର୍ଷ ସଂଖ୍ୟା ମଧ୍ୟ ହେଉଛି 1। ଏହିଭଳି ଭାବରେ ପିଲାମାନେ, ଆମେ ଲେଖିକି ଗୋଟେ ସାରଣୀ ପ୍ରସ୍ତୁତ କରିନେବା ନିଜ ନିଜ ଖାତାରେ। 2 ନମ୍ବର, 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖ। ତ ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ଆମକୁ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଲେଖିବା ପାଇଁ କୁହାଯାଇଛି। ଉତ୍ତର ଦେଖିନେବା ପିଲାମାନେ। 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ହେଲା, ପ୍ରଥମେ ଲେଖିଛି 123, 456, 789, 246, 357। ଏହିଭଳି ଭାବରେ ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ ଆମେ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଗଢ଼ି ନେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 3 ନମ୍ବର। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ପିଲାମାନେ, ଏଠାରେ ଆମକୁ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ ପଚାରିଛି। ଏହାର ଉତ୍ତର ଦେଖିନେବା। ପ୍ରଥମେ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିନେବା। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 999। ତାପରେ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିନେବା। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି ଆମର 100। ଏବେ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 999ରୁ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 100କୁ ଆମେ ଫେଡ଼ିଦେବା। ଯଦି 999ରୁ 100କୁ ଯଦି ଆମେ ବିୟୋଗ କରିଦେବା, ଉତ୍ତର ହେଉଛି ଆମର 899। ତ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 899। ଠିକ୍ ଅଛି ପିଲାମାନେ, ଏହିଭଳି ଭାବରେ ଆମେ ଉତ୍ତର କରିନେବା। 4 ନମ୍ବର, ଘରେ ବ୍ୟବହାର କରୁଥିବା ଘଣ୍ଟାକୁ ଦେଖି କେଉଁ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ ସୃଷ୍ଟି ହେଉଛି ଲେଖ। ଉଦାହରଣ ସ୍ୱରୂପ 9ଟା ବେଳେ ସମକୋଣ। ତ ପିଲାମାନେ, ଆମେ ଯେଉଁ ଘରେ ବ୍ୟବହାର କରୁଥାଉ ଘଣ୍ଟାକୁ ଦେଖି କେଉଁ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ସୃଷ୍ଟି ହେଉଛି, ତାହା ଆମକୁ ଲେଖିବା ପାଇଁ କୁହାଯାଇଛି। ଉଦାହରଣ ସ୍ୱରୂପ ଆମକୁ ଏଠାରେ ଦେଇଦେଇଛି 9ଟା ବେଳେ ଯେମିତି ଆମର ସମକୋଣ ସୃଷ୍ଟି ହୋଇଥାଏ। ତ ଆଉ କ'ଣ କ'ଣ ଆମେ ଲେଖିପାରିବା ଦେଖିନେବା। ଉତ୍ତର ଦେଖିନେବା ପିଲାମାନେ। ପ୍ରଥମେ ଆମେ ସମକୋଣର ଦେଖିନେବା। ଯେମିତି 9ଟା ବେଳେ ହୋଇଥାଏ, ଆଉ କେତେଟା ବେଳେ ହୋଇଥାଏ? 3ଟା ବେଳେ ଆମର ସମକୋଣ ସୃଷ୍ଟି ହୋଇଥାଏ। ସୂକ୍ଷ୍ମକୋଣରେ 1ଟା, 2ଟା କିମ୍ବା 11ଟା ବେଳେ ଆମର ସୂକ୍ଷ୍ମକୋଣ ସୃଷ୍ଟି ହୋଇଥାଏ ଘଣ୍ଟାରେ। ସ୍ଥୂଳକୋଣ ଆମର 4ଟା, 5ଟା କିମ୍ବା 8ଟା ବେଳେ ଆମର ସ୍ଥୂଳକୋଣ ସୃଷ୍ଟି ହୋଇଥାଏ। ଏହିଭଳି ଭାବରେ ଆମେ ସମୟ ଗୁଡ଼ିକ ଲେଖିନେବା। ତ ପିଲାମାନେ, ଏଇଟା ଥିଲା ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ।
Thank you.